ଭଟଲି ବ୍ଲକ ସଭାଗୃହରେ ଆଜି ସୋମବାର ଦିନ 11ଟାରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଯୋଗଦାନ କରି ଲୋକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ସିଂ, ବରଗଡ଼ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ, ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଇଓ ରାଧାକାନ୍ତ ଛତ୍ରୀ, ଭଟଲି ବିଇଓ ସରୋଜ କୁମାର ଭୁଏ, ଭଟଲି ରେଞ୍ଜର ସୁବୋଧ ସାହୁ, ସହକାରୀ କୃଷି ଅଧିକାରୀ ରାଜୀବଲୋଚନ ମିଶ୍ର, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା, ହେମସାଗର ମହାପାତ୍ର, ଡେପୁଟି କଲେକ୍ଟର ଇପ୍ସିତା ମିଶ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜୀ ହାଁସଦା, ତହସିଲଦାର ଜି ରଶ୍ମିରେଖା, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗର୍ତ୍ତିଆ, ଯୋଗାଣ ନିରୀକ୍ଷିକା ସୁନିତା ନାହାକ, ଆରଡବ୍ଲ୍ୟୁଏସ୍ଏସ୍ଏଇ ମଧୁସ୍ମିତା ବେହେରା, ପରିମଳ ଅଧିକାରୀ ମନୀଷ ସାହୁ, ଡବ୍ଲ୍ୟୁଇଓ ଡିଓ ଦୀପାଂଶୁ ସାହୁ, ସିପି ଗିରିଧାରୀ ଭୋଇ, ଉଦ୍ୟାନ କୃଷି ଅଧିକାରୀ ଭବେଶ ଦଲେଇ, ଅଙ୍କିତା ଦାସ, ଅଂଶୁ ସାହୁ, ମୁକେଶ ପ୍ରଧାନ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ତାହିର ହୁସେନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।